ଠିକ୍ 10ଟା ସମୟରେ ଟିମ୍ ଇଣ୍ଡିଆ ଏଠାରେ ପହଞ୍ଚିବ ଏବଂ ପ୍ରଥମେ ପିସି କରିବ, ଅର୍ଥାତ୍ ପ୍ରେସମିଟ୍ କରିବ ଏବଂ ଏହାପରେ ପ୍ରାକ୍ଟିସ୍ ସେସନରେ ଯୋଗ ଦେବ। ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ଏ ହେଉଛି ପ୍ରାକ୍ଟିସ୍ ପିଚ୍ କରାଯାଇଛି, ପ୍ରସ୍ତୁତ କରାଯାଇଛି, ଦୁଇଟି ପ୍ରାକ୍ଟିସ୍ ପିଚ୍ କରାଯାଇଛି। ଏଠି ଟିମ୍ ଇଣ୍ଡିଆର ଖେଳାଳିମାନେ ପ୍ରାକ୍ଟିସ୍ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ମଧ୍ୟ କରାଯାଉଛି। ଏବଂ ଯେଉଁ ଡଗ୍ ସ୍କ୍ୱାଡ୍ ରହିଛି, ଓଡ଼ିଶା ପୋଲିସର K9 dog squad ଗୁଡ଼ିକ ଯାଞ୍ଚ କରାଯାଉଛି ଏବଂ ଟିମ୍ ଲିଡର କାଜଲ ଅଛି ଏବଂ କାଜଲ ଟିମ୍କୁ ଲିଡ୍ କରିକି ଯାଞ୍ଚ କରୁଛି। ଏବଂ ଏହା ସହିତ ଚାରୋଟି ସନ୍ଧାନୀ କୁକୁର ବା ଚାରୋଟି ଡଗ୍ ସ୍କ୍ୱାଡର ଚାରୋଟି ଟିମ୍ ରହିଛି, ସେମାନେ ବୁଲିକି ତଦାରଖ କରୁଛନ୍ତି। ଏବଂ କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିବ, ଗତକାଲି ଏ ନେଇକି ପୁଲିସ ଡିଜି ମଧ୍ୟ ଅଭୟ କହିଥିଲେ କି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯିବ। ଏବଂ ଯେହେତୁ ପ୍ଲେୟାର୍ସ ମାନେ ଆଉ କିଛି ସମୟ ପରେ ଆସି ପହଞ୍ଚିବେ, ସେଥିପାଇଁ ପୁଲିସ ମଧ୍ୟ ପହଞ୍ଚି ସାରିଲେଣି ଏବଂ କିପରି ସୁରକ୍ଷାରେ ଯେକୌଣସି ତ୍ରୁଟି ଯେପରି ନ ହେବ, ସେଥିପାଇଁ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଏବଂ ଅନ୍ୟପଟେ ମୁଁ ୱେଷ୍ଟଇଣ୍ଡିଜ୍ ଟିମ୍ ସମ୍ପର୍କରେ ଆପଣଙ୍କୁ କହିବାକୁ ଚାହିଁବି। ୱେଷ୍ଟଇଣ୍ଡିଜ୍ ଟିମ୍ ଦିନ 2ଟାରେ ପହଞ୍ଚିବ ଏବଂ 2ଟାରେ ହିଁ ପ୍ରଥମେ ପ୍ରେସ୍ କନଫରେନ୍ସ କରିବ ଏବଂ ଏହାପରେ ପ୍ରାକ୍ଟିସରେ ଯୋଗ ଦେବେ ସେମାନେ। ଆଶା କରାଯାଉଛି କି ଆଜି ଟିମ୍ ଇଣ୍ଡିଆର ଖେଳାଳିମାନେ ଦିନ 12ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ ଏବଂ ଏହା ସହିତ ୱେଷ୍ଟଇଣ୍ଡିଜ୍ ଟିମ୍ 2ଟାରୁ 4ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ। ତେବେ ପ୍ରାକ୍ଟିସ୍ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ପ୍ୟାଭିଲିୟନ ମଧ୍ୟ ପୁରା ପ୍ରସ୍ତୁତ ଏବଂ ଯେଉଁ କ୍ଲକ୍ ଟାୱାରକୁ ଏଥର ନୂଆ ଲୁକ୍, ପୁରା ସମ୍ପୂର୍ଣ୍ଣ ଭାବେ ଏକ ନୂଆ ଲୁକ୍ ଦିଆଯାଇଛି କ୍ଲକ୍ ଟାୱାରକୁ ଏବଂ ତାର ହେରିଟେଜ୍ ଲୁକ୍ ଯେପରି ଚେଞ୍ଜେସ୍ ନ ହେବ, ସେଥିପ୍ରତି ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଏବଂ ପୁରା କହିବା ଯଦି ଷ୍ଟାଡିୟମ ପୁରା ପ୍ରସ୍ତୁତ, ଓସିଏ ପୁରା ପ୍ରସ୍ତୁତ, ଦର୍ଶକମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅପେକ୍ଷା ରହିଛି ଆସନ୍ତାକାଲି ଠିକ୍ 2ଟା ସମୟରେ ଯେତେବେଳେ ବାରବାଟୀରେ ମ୍ୟାଚ୍ ହେବ ଏବଂ ଯେଉଁ ନିର୍ଣ୍ଣାୟକ ମ୍ୟାଚ୍ କୁହାଯାଉଛି ବା ଡିସାଇଡିଂ ମ୍ୟାଚ୍ କୁହାଯାଉଛି, ମ୍ୟାଚ୍ ଏଇଠି ହିଁ ଡିସାଇଡ୍ ହେବ ଏବଂ ସିରିଜ୍ କାହା ସପକ୍ଷରେ ଯିବ, ଆସନ୍ତାକାଲି ହିଁ ଫଳାଫଳ ଜଣାପଡ଼ିଯିବ। ଏବଂ ଯେହେତୁ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିକି ସିରିଜକୁ କମ୍ବ୍ୟାକ୍ କରିଛି ଏବଂ ରୋହିତ ଶର୍ମାଙ୍କ ଜବରଦସ୍ତ ଯେଉଁ ସେଞ୍ଚୁରୀ କରିଛନ୍ତି ଏବଂ ଏହା ସହିତ ରାହୁଲ ମଧ୍ୟ ଜବରଦସ୍ତ ପରଫର୍ମାନ୍ସ କରିଛନ୍ତି, ଆଶା କରାଯାଉଛି ସେଇଭଳି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ। ଏବଂ ଯେହେତୁ ବାରବାଟୀ ସବୁବେଳେ ଲକି ରହିଛି, ଯେତେବେଳେ ପ୍ରାକ୍ଟିସ୍ ହୁଏ ବିଭିନ୍ନ ମ୍ୟାଚ୍ ସମୟରେ 5 ନମ୍ବର ଗ୍ୟାଲେରୀ ଖୋଲାଯାଏ ଏବଂ 5 ନମ୍ବର ଗ୍ୟାଲେରୀରେ ହିଁ ଦର୍ଶକମାନେ ଆସିକି ସେମାନେ ପ୍ରାକ୍ଟିସ୍ ଦେଖିପାରିବେ। କେବଳ ଗୋଟିଏ ଗ୍ୟାଲେରୀ ଖୋଲାଯିବ ଏବଂ ଗୋଟିଏ ଗ୍ୟାଲେରୀରେ ସେମାନେ ଆସିକି ଦେଖିପାରିବେ ପ୍ରାକ୍ଟିସ୍ ସେସନ୍। ଏବଂ ଏହା ସହିତ ଦେଖନ୍ତୁ, ପିଚ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ରୋଲିଂ ଚାଲିଛି ଯେପରି, କାହିଁକିନା ଗତକାଲି ରାତିରେ ଟିକେ 2 ଦିନ ହେବ, ମୁଁ ଅପୂର୍ବ କହିବାକୁ ଚାହିଁବି, କଟକରେ ଥଣ୍ଡା ବଢ଼ିଛି ଏବଂ ଡ୍ୟୁ ମଧ୍ୟ ବଢ଼ିଛି। ଆମେ ଯେତେବେଳେ ସକାଳେ ଆସି ପହଞ୍ଚିଥିଲୁ, ପିଚ୍ର ଯେଉଁ ମାନେ ଷ୍ଟାଫ୍ ମାନେ ରହିଛନ୍ତି, ଗ୍ରାଉଣ୍ଡର ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ସେମାନେ ରୋପିଂ କରିକି ଡ୍ୟୁ ହଟାଉଥିଲେ। ଏବଂ ଏହା ସହିତ ପିଚ୍ରେ ଏବେ ରୋଲିଂ ମଧ୍ୟ ଚାଲିଛି, କିପରି ପିଚ୍ ମଧ୍ୟ ହାର୍ଡ ରହିବ। ଏବଂ ଯାହା ପିଚ୍ କ୍ୟୁରେଟର ପୂର୍ବରୁ ମଧ୍ୟ କହିଥିଲେ, ଏକ ସ୍ପୋର୍ଟିଂ ୱିକେଟ୍ କରାଯାଇଛି, ଉଭୟ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରମାନଙ୍କୁ ସହାୟକ ହେବ। ସେଥିପାଇଁ ଆଶା କରାଯାଉଛି ଏକ ଜବରଦସ୍ତ ମ୍ୟାଚ୍ ବାରବାଟୀରେ ହେବ ଏବଂ ଏକ ହାଇ ସ୍କୋରିଂ ମ୍ୟାଚ୍ ବାରବାଟୀରେ ହେବ। ସମସ୍ତେ ଅପେକ୍ଷା କରି ରହିଛନ୍ତି ଆସନ୍ତାକାଲି ଦିନ 2ଟାକୁ।